ତ ଫ୍ରେଣ୍ଡସ୍, ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଆଉ ଗୋଟେ ଜବରଦସ୍ତ ପୁରା ମିରାକିଲ୍ ଅପଡ଼େଟ୍ ଆସିଛି, ଯେଉଁଟାକି ନିହାତି ନିହାତି ଆପଣ ସମସ୍ତେ ଜାଣିବା ଦରକାର। ଆଉ ଏଇଟା ପୁରା ୟୁଜଫୁଲ୍, ଏଇଟା ପୁରା ଇମ୍ପୋର୍ଟାଣ୍ଟ ଆଉ ୟୁଜଫୁଲ୍। ତ ସେକୁ ମୁଁ ପ୍ରାକ୍ଟିକାଲ୍ କରିକି ଦେଖେଇବି କ'ଣ ସେ ଅପଡ଼େଟ୍ ଆଉ କେମିତି ସେଇଟା କାମ କରୁଛି। ଦେଖ, ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଆମେ ଗୋଟେ ଫଟୋ କାହା କତିକି ପଠାଉଥାଉ, ଯଦି ସେ ଫଟୋକୁ ସିଏ ଆପଣ ଚାହୁଁଛନ୍ତି ସେ ଫଟୋକୁ ସିଏ ଥରେ ଦେଖୁ, ବଟ୍ ତା ମୋବାଇଲରେ ସେ ସେଭ୍ ନ ହେଉ, ସିଏ କିନ୍ତୁ ଥରେ ଦେଖିବ, ମୋବାଇଲରେ ସେଭ୍ ହେବନି, ଆଉ ଥରେ ଦେଖିଲା ପରେ ବି ତା ଫଟୋ ଆଉ ରହିବ ନାହିଁ। ତାମାନେ ଏଇଟା ଗୋଟେ ପର୍ଟିକୁଲାର ଗୋଟେ ସିକ୍ୟୁରିଟି, ପ୍ରାଇଭେସି ୟାକୁ ଆମେ କହିପାରିବା। ଏଇଟା ବଢ଼ିଆ ଅପଡ଼େଟ୍ ପୁରା ପଳେଇ ଆସିଛି। ଆପଣ ଯଦି ଦେଖନ୍ତୁ, ହ୍ୱାଟ୍ସଆପ୍ ଯଦି ଅପଡ଼େଟ୍ କରନ୍ତୁ, ଯଦି ଆସିଥିବ ଭଲ କଥା, ଯଦି ନାହିଁ ତାହେଲେ ହ୍ୱାଟ୍ସଆପ୍କୁ ଆଉ ଥରେ ଅପଡ଼େଟ୍ କରିକି ଦେଖନ୍ତୁ, ଆସିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କରିକି ଦେଖାଉଛି। ମୁଁ ଏଠି ଆପଣଙ୍କର ମୋର ଆଉ ଗୋଟେ ନମ୍ବରକୁ ପଠେଇକି ଏଇ ମୋବାଇଲରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ମୁଁ ଗୋଟେ ଫଟୋକୁ ଚୁଜ୍ କଲି। ସପୋଜ୍ ଏ ଫଟୋଟା ଚୁଜ୍ କଲି। ଏଠି ଗୋଟେ ଜାଗାରେ ଲେଖା ହେଇଛି ଆଡ଼୍ ଏ କ୍ୟାପସନ୍, ଠିକ୍ ଅଛି, ଆଡ଼୍ ଏ କ୍ୟାପସନ୍। ତା ସାଇଡ଼୍ରେ ଏଠି ଦେଖନ୍ତୁ 1 ଲେଖା ହେଇଛି। ହଁ, ଆ ଉପରେ ଯଦି ମୁଁ ଅବିକା କ୍ଲିକ୍ କରିଦେବି, ଏଠି ଗୋଟେ ମେସେଜ୍ ଆଇଲା, "Photo set to view once." ଦେଖନ୍ତୁ, "Photo set to view once", ତାମାନେ ଏ ଫଟୋଟା ଯାହା କତିକି ମୁଁ ପଠେଇଲି ସେ ମାତ୍ର ଥରେ ଦେଖିପାରିବ। ସିଏ ଦେଖି ସାରିଲା ପରେ ଅଟୋମେଟିକାଲି ଫଟୋ ଡିଲିଟ୍ ହେଇଯିବ। ତ ପ୍ରାକ୍ଟିକାଲ ମୁଁ ଅବିକା କରିବି କେମିତି, ସତରେ କି ନାହିଁ। ତ ଦେଖନ୍ତୁ, ମୁଁ ଅବିକା ପଠେଇଦେଲି ଏ ଫଟୋଟା ବି, ଏଇଠି ସେଟ୍ କରିଦେଲି। ଦେଖନ୍ତୁ, ଗ୍ରୀନ୍ ହେଲା। ଆ ଉପରେ କ୍ଲିକ୍ କରିଦେଲେ ଆଉ ସେଟ୍ ହେବନି, କିନ୍ତୁ ଗ୍ରୀନ୍ କଲେ ଏଠି ଲେଖା ହେଲା ୱାନ୍ସ, ତ ସେଟ୍ ହେଇଗଲା। ତ ଏଠି ବବୁଲ କତି ପଠେଇଦେଲି, ମୋର ଆଉ ଗୋଟେ ହ୍ୱାଟ୍ସଆପ୍କୁ ପଠେଇଲି। ଦେଖନ୍ତୁ, ଇଏ ଗଲା। ଆମେ ସେ ହ୍ୱାଟ୍ସଆପ୍ ଖୋଲିବା। ଏଠି ଦେଖନ୍ତୁ ପଳେଇ ଆସିଛି। ଯେତେବେଳେ ପଳେଇ ଆସିଲା, ଏଠି ଫଟୋ ଆଉ ଆସିନି, ଏଠି ଗୋଟେ ଅଲଗା ଫାଇଲ୍ ଆକାରରେ ଗୋଟେ ଆସିଛି। ମୁଁ ତା ଉପରେ ଏବେ କ୍ଲିକ୍ କରିବି। ଦେଖନ୍ତୁ, କ୍ଲିକ୍ କଲି, ବର୍ତ୍ତମାନ ଡାଉନଲୋଡ଼ ହେଇଗଲା। ତା ଉପରେ ଯେତେବେଳେ ଆଉ ଥରେ କ୍ଲିକ୍ କରିବି, ଫଟୋଟା ଅବିକା ଦେଖେଇଲା। କିନ୍ତୁ ଯେତେବେଳେ ମୁଁ ଆକୁ ଆଉ ଥରେ ବ୍ୟାକ୍ ଯିବି, ଇଏ ଆଉ ଦ୍ୱିତୀୟ ଥର ଏଠି ଫଟୋ ଆଉ ଓପନ୍ ହେଇପାରିବ ନାହିଁ। ଦେଖନ୍ତୁ, ମୁଁ ଯେତେ କ୍ଲିକ୍ କଲେ ବି ଆଉ ହେବନି କି ଇଏ ଆପଣଙ୍କ ମୋବାଇଲର କେଉଁ ଜାଗାରେ ବି ନଥିବ। କାରଣ ଏଇଟା ଗୋଟେ ବଢ଼ିଆ ପ୍ରାଇଭେସି ଜିନିଷ। ଆପଣ ଗୋଟେ କାହାକୁ ଇମ୍ପୋର୍ଟାଣ୍ଟ ଫଟୋ ପଠାଉଛନ୍ତି, ସେ ଫଟୋଟା ସେ କେବଳ ଦେଖୁ, ବଟ୍ ସିଏ ଯଦି ଦେଖିକି ଆଉ 50 ଲୋକ ଭାଇରାଲ୍ ହେଉଛି ନା, ଧର ଆପଣ ଗୋଟେ ଫଟୋ ପଠାଇଦେଲେ, ସିଏ 50 ଲୋକଙ୍କୁ ପଠାଇଦେଲା, ସିଏ ପଠାଇଦେଲା, ଏମିତି ପଠେଇଲା ବେଳକୁ ବିଭିନ୍ନ ପ୍ରକାର ଗୋଟେ ନେଗେଟିଭ୍ ଜିନିଷ ବି ଭାଇରାଲ୍ ହେଇଯାଉଛି। ତ ଇଏ ଗୋଟେ ବଢ଼ିଆ ଇନଫର୍ମେସନ୍। ଭାବୁଛି ଏ ଭିଡ଼ିଓ ଆପଣଙ୍କୁ, ଏ ଇନଫର୍ମେସନ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଦେଇଛି ଟେଲିଗ୍ରାମ ଲିଙ୍କ୍, ଗୋଟେ ଟେଲିଗ୍ରାମ ଗ୍ରୁପ୍ ତିଆରି କରିଛି, ତ ଆପଣ ସେଠାରେ ଜଏନ୍ କରନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ପାଇପାରିବେ। ତ ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।